ଭାରତକୁ ଗୋଟିଏ ନିଆରା ପରିଚୟ ଦେଇଥିବା ସେହି ମହାପୁରୁଷଙ୍କୁ କୋଟି କୋଟି ପ୍ରଣାମ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଜାନୁଆରୀ 12 ତାରିଖ 1863ରେ ପଶ୍ଚିମବଙ୍ଗର କଲିକତାଠାରେ ଗୋଟିଏ ବଙ୍ଗାଳୀ ପରିବାରରେ ଜନ୍ମ ନେଇଥିଲେ ବିବେକାନନ୍ଦ। ତାଙ୍କ ପିତାଙ୍କ ନାଁ ଥିଲା ବିଶ୍ୱନାଥ ଦତ୍ତ ଓ ମାତାଙ୍କ ନାଁ ଥିଲା ଭୁବନେଶ୍ୱରୀ ଦେବୀ। ସ୍ୱାମୀ ବିବେକାନନ୍ଦଙ୍କ ପିଲାବେଳର ନାଁ ଥିଲା ନରେନ୍ଦ୍ରନାଥ। କିନ୍ତୁ ଆଗକୁ ଯାଇ ସେ ସ୍ୱାମୀ ବିବେକାନନ୍ଦ ନାଁରେ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କୁ ଧର୍ମ, ବିଜ୍ଞାନ, କଳା, ଦର୍ଶନ, ସାମାଜିକ ଓ ସାହିତ୍ୟର ଜ୍ଞାତା ବୋଲି କୁହାଯାଇଥାଏ। ଆଜି ମଧ୍ୟ ତାଙ୍କ ବିଚାର ଦ୍ୱାରା ଯୁବକମାନେ ପ୍ରେରଣା ପାଇଥାନ୍ତି। ପ୍ରତ୍ୟେକ ବର୍ଷ ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ଯୁବା ଦିବସ ପାଳନ କରାଯାଇଥାଏ। ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କ କଥା ଯେତେବେଳେ ଚିନ୍ତା କରିଥାଉ, ସେତେବେଳେ ଆମେରିକାର ଚିକାଗୋସ୍ଥିତ ଧର୍ମସଭା ଆମ ମନକୁ ଆସିଥାଏ। ସ୍ୱାମୀ ବିବେକାନନ୍ଦ ସେପ୍ଟେମ୍ବର 11 ତାରିଖ 1893ରେ ଦିଆଯାଇଥିବା ଧର୍ମ ସମ୍ମିଳନୀ ମନେ ପକାଇଥାଉ। ଏହି ଭାଷଣ ଦୀର୍ଘ 129 ବର୍ଷ ହୋଇସାରିଛି, କିନ୍ତୁ ଆଜି ମଧ୍ୟ ବିବେକାନନ୍ଦଙ୍କ ଏହି ଭାଷଣ ଇତିହାସର ଗୋଟିଏ ଚର୍ଚ୍ଚା ହୋଇଥିଲା। କେବଳ ଏତିକି ନୁହେଁ, ସ୍ୱାମୀଜୀଙ୍କ ଏହି ଭାଷଣ ପରେ କରତାଳିରେ ଫାଟି ପଡ଼ିଥିଲା ସମଗ୍ର ବିଶ୍ୱ। ଆର୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଚିକାଗୋକୁ ନେଇ ବିବେକାନନ୍ଦଙ୍କ ଭାଷଣକୁ କିଛିକ ଖାସ୍ କଥା ରହିଛି। ସ୍ୱାମୀ ବିବେକାନନ୍ଦଙ୍କ ଭାଷଣର ଆରମ୍ଭରେ ସେ କହିଥିଲେ, ମୋର ଆମେରିକୀୟ ଭାଇ ଭଉଣୀ, ଆପଣମାନେ ସ୍ନେହର ସହିତ ମୋର ସ୍ୱାଗତ କରିଛନ୍ତି, ଯାହାକୁ ନେଇ ମୋର ହୃଦୟ ଭାବ ବିହ୍ୱଳିତ ହୋଇଯାଇଛି। ମୁଁ ଦୁନିଆର ପୁରୁଣା ସନ୍ଥ, ପରମ୍ପରା ଓ ସମସ୍ତ ଧର୍ମର ଜନନୀଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତ ଜାତି ଓ ସମ୍ପ୍ରଦାୟର ହିନ୍ଦୁମାନଙ୍କ ପକ୍ଷରୁ ଆଭାର ବ୍ୟକ୍ତ କରୁଛି। ମୁଁ ମୋର ଧର୍ମକୁ ନେଇ ଗର୍ବିତ ଯେ ମୁଁ ଏଭଳି ଗୋଟିଏ ଧର୍ମରୁ ଅଟେ, ଯିଏକି ଦୁନିଆକୁ ସହିଷ୍ଣୁତା ଓ ସାର୍ବଭୌମ ସ୍ୱୀକୃତିର ଶିକ୍ଷା ଦେଇଛି ଓ ମୋ ଧର୍ମ ଏହି ଦୁନିଆର ସମସ୍ତ ଧର୍ମକୁ ସମ୍ମାନ ଦେଇଥାଏ। ମୋତେ ଏହା ମଧ୍ୟ ଗର୍ବିତ କରିଥାଏ ଯେ ମୁଁ ସେହି ଦେଶର ଅଟେ, ଯିଏକି ସମସ୍ତ ଧର୍ମକୁ ନିଜ କୋଳରେ ଶରଣ ଦେଇଛି। ନିଜ ଭାଷଣରେ ବିବେକାନନ୍ଦ କହିଥିଲେ ଯେ ଯେଭଳି ଭାବରେ ଅଲଗା ଅଲଗା ଜାଗାରୁ ନଦୀ ବାହାରି ଅଲଗା ଅଲଗା ରାସ୍ତା ଦେଇ ଶେଷରେ ସମୁଦ୍ରରେ ମିଶିଥାଏ, ଠିକ୍ ସେହିଭଳି ଭାବରେ ମଧ୍ୟ ମନୁଷ୍ୟମାନେ ନିଜ ଇଚ୍ଛାରେ ଅଲଗା ଅଲଗା ରାସ୍ତା ବାଛିଥାନ୍ତି। ଏହି ସମସ୍ତ ରାସ୍ତା ଅଲଗା ଅଲଗା ହୋଇଥିଲେ ମଧ୍ୟ ମାଧ୍ୟମ ଗୋଟିଏ, ତାହା ହେଉଛି ଈଶ୍ୱରଙ୍କ ମାର୍ଗ। ଯଦି ଧର୍ମକୁ ନେଇ ଏହି ଦୁନିଆରେ ବାଛ ବିଚାର ନଥାନ୍ତା, ତେବେ ଏହି ଦୁନିଆ କଦାପି ରକ୍ତରଞ୍ଜିତ ହୋଇନଥାନ୍ତା। ତେଣୁ ମାନବତାର ସବୁଠୁ ବଡ଼ ଧର୍ମ ହେଉଛି ଶାନ୍ତି। ଯେଉଁ ବ୍ୟକ୍ତି ମନରେ ଶାନ୍ତି ରଖି ଜୀବନରେ ଆଗକୁ ବଢ଼ିଲା, ସେ ଗୋଟିଏ ଉଚ୍ଚ ସ୍ଥାନ ହାସଲ କରିବ।